ପୁଣି 23 ତାରିଖ ପାକ୍ ବିରୋଧରେ ରାଜ କଲେ କିଙ୍ଗ କୋହଲି। ସେଦିନ ବି ବିପକ୍ଷ ଟିମ୍ ଥିଲା ପାକିସ୍ତାନ। ଗତକାଲି ମଧ୍ୟ ସାମ୍ନାରେ ଥିଲା ମେନ୍ ଇନ୍ ଗ୍ରୀନ୍। 2022 ମସିହା ଅକ୍ଟୋବର 23 ତାରିଖ ମେଲବୋର୍ଣ୍ଣରେ ଖେଳାଯାଇଥିଲା ଟି20 ବିଶ୍ୱକପ୍ ମ୍ୟାଚ୍। ମାତ୍ର 53 ବଲ୍ରେ 82 ରନ୍ କରି ଭାରତକୁ ବିଜୟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିରାଟ କୋହଲି। ହରିଶ ରାଉଫଙ୍କ ଓଭରରେ ଦୁଇଟି ଛକା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। ଗତକାଲି ଥିଲା ଫେବୃଆରୀ 23 ତାରିଖ। ଦୁବାଇରେ ରାଜ କରିଥିଲେ ବିରାଟ। ୱାନ୍ଡେରେ 51ତମ ଶତକ ସହିତ ଭାରତକୁ ବିଜୟ ଭେଟି ଦେଇଥିଲେ ବିରାଟ କୋହଲି। 111 ବଲ୍ରେ 100 ରନ୍ କରି ଅପରାଜିତ ରହିଥିଲେ। ଇନିଂସରେ ଥିଲା ସାତଟି ଚୌକା, ଷ୍ଟ୍ରାଇକ୍ ରେଟ୍ 90। ପାକ୍ ବୋଲରକୁ ନିର୍ଦ୍ଧୁମ ପ୍ରହାର କରିଥିଲେ କିଙ୍ଗ କୋହଲି। ଏଥିସହିତ 14,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, କୁମାର ସାଙ୍ଗାକାରାଙ୍କ ପରେ ବିରାଟ କୋହଲି 14,000 ରନ୍ କରିବାରେ ତୃତୀୟ ଖେଳାଳି। ଗତକାଲିର ବିଜୟ ସହିତ ଭାରତର ସେମି ପ୍ରବେଶ ପଥ ପରିଷ୍କାର ହୋଇଛି। ଏପଟେ ଲଗାତାର ଦୁଇଟି ପରାଜୟ ପରେ ସେମି ରେସ୍ରୁ ଆଉଟ୍ ହୋଇପାରେ ମେନ୍ ଇନ୍ ଗ୍ରୀନ୍। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଅଛନ୍ତି। ଅମିରଞ୍ଜନ, ଇଏ ଉତ୍ସବର ମାହୋଲ, କାରଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ ବଡ଼ ବ୍ୟବଧାନରେ ହରାଇବା ଏବଂ ପୁଣି ଥରେ ବିରାଟଙ୍କ ସେଇ ପୁରୁଣା ଦିନର ସ୍ମୃତିକୁ ଏବେ ତାଜା କରୁଛନ୍ତି ସମସ୍ତେ।
ନିଶ୍ଚିତ ପକ୍ଷେ ରାଧେଶ୍ୟାମ, ଆପଣ ଯଦି ନଜର ପକେଇବେ, କାଲି ଥିଲା 23 ତାରିଖ। ଆପଣ ମଧ୍ୟ ମନେ ଥିବ ସେ ମେଲବୋର୍ଣ୍ଣର ସେ 23 ତାରିଖ କଥା। ବାସ୍ ଫରକ ଏତିକି ରହିଥିଲା, ଫର୍ମାଟ ଚେଞ୍ଜ ହେଇଛି। ଏଇଟା ୱାନ୍ ଡେ ରହିଥିଲା, ସେଟା ଟି20 ମ୍ୟାଚ୍ ରହିଥିଲା, କିନ୍ତୁ ଉଭୟ ଟିମ୍ ବିପକ୍ଷ ଗୋଟିଏ ଟିମ୍ ରହିଥିଲା ପାକିସ୍ତାନ। ଆପଣ ଯଦି ନଜର ପକେଇବେ ଯେ ବିରାଟ କୋହଲିଙ୍କ ଫର୍ମକୁ ନେଇକି ଅନେକ ଆଲୋଚନା କରାଯାଉଥିଲା ଏବଂ ଅନେକ ସମାଲୋଚନା ମଧ୍ୟ କରାଯାଉଥିଲା ଯେ ବିରାଟ କୋହଲିକୁ ସନ୍ନ୍ୟାସ ନେଇଯିବା କଥା ମଧ୍ୟ ଅନେକ ବିଶେଷଜ୍ଞ କହୁଥିଲେ। କିନ୍ତୁ ବିରାଟ କୋହଲି ଯିଏ କିଙ୍ଗ କୋହଲି, ସେ ଆଉଥରେ ପୁଣି ପ୍ରମାଣିତ କରିଛନ୍ତି। କାଲି ଆପଣ ଯଦି ଦେଖିବେ, ଦୁବାଇରେ ବିରାଟଙ୍କ ବିରାଟ ବିଜୟ ଫଳରେ ବର୍ତ୍ତମାନ ସେମିରେ ଭାରତ ପହଞ୍ଚି ସାରିଛି ଏବଂ ପାକିସ୍ତାନ ଗୋଟେ ପ୍ରକାର ସେମି ରେସ୍ରୁ ବାହାରକୁ ପଡ଼ିଛି, ଇକ୍ୱେସନକୁ ଆସିଛି। ଅର୍ଥାତ୍ କୋଉ ଟିମ୍ ହାରିବ, କୋଉ ଟିମ୍ ଜିତିବ, ଏଇ ଗଣିତ ଉପରେ ନିର୍ଭର କରୁଛି ପାକିସ୍ତାନ ଆଗ ରାସ୍ତା କୁଆଡ଼କୁ ଯିବ। କିନ୍ତୁ କୋଉଠି ନା କୋଉଠି ଆମେ ଯଦି ଆଲୋଚନା କରିବା, ବିରାଟ କୋହଲିଙ୍କ ପ୍ରଦର୍ଶନ କଥା ଯଦି ଆପଣ ଦେଖିବେ, ଆପଣଙ୍କୁ ଟିକେ ପଛକୁ ନେବା ପାଇଁ ଚାହିଁବି ରାଧା, ଯେତେବେଳେ ମେଲବୋର୍ଣ୍ଣରେ ସେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଥିଲା, ଟି20 ମ୍ୟାଚ୍ ରହିଥିଲା, 52 ବଲରେ 53 ବଲରେ ଯୋଉ 82 ରନ୍ ଯୋଉ ଇନିଂସ, ଖାସ କରି 19 ନମ୍ବର ଓଭରରେ ଯେତେବେଳେ ହରିଶ ରଉଫକୁ ଦୁଇଟି ଛକା, ଯାହାକି ମ୍ୟାଚର ରୂପରେଖ ବଦଳାଇଥିଲା ଏବଂ ଭାରତ ବିଜୟ ହାସଲ କରିଥିଲା। ଏବଂ ଗତକାଲି ଆପଣ ଯେତେବେଳେ ଦେଖିବେ, ହିଟମ୍ୟାନ ରୋହିତ ଶର୍ମାଙ୍କ ଶୀଘ୍ର ଆଉଟ୍ ହେବା, ତାପରେ ଗିଲଙ୍କ ସହିତ ବିରାଟ କୋହଲିଙ୍କ ଯେତେବେଳେ ପାର୍ଟନରସିପ କଥା କୁହାଯାଉ, ଆୟରଙ୍କ ସହିତ ପାର୍ଟନରସିପ କଥା କୁହାଯାଉ, ଶେଷରେ ବିରାଟ କୋହଲିଙ୍କ 51ତମ ଇଏ ଦିନିକା ଶତକ ଭାରତକୁ ଗୋଟେ ବଡ଼ ବିଜୟ ଆଣିଦେଇଥିଲା। ଏବଂ କାଲି ଯେତେବେଳେ ଆପଣ ମ୍ୟାଚ୍ ଦେଖିବେ, ବିରାଟ କୋହଲିଙ୍କ ଖାସ କରି ବଡି ଲାଙ୍ଗୁଏଜ କୋଉଠି ନା କୋଉଠି ବେଶ ଆଗ୍ରେସନ ଲାଗୁଥିଲା। ଯଦିଓ ସେ ସଦାବେଳେ ଫିଲ୍ଡରେ ଆକ୍ଟିଭ ରୁହନ୍ତି, କାଲି କିନ୍ତୁ ପୂର୍ବ ମ୍ୟାଚ୍ ଅପେକ୍ଷା ଅଧିକ ଆକ୍ଟିଭ ରହିଥିଲେ। ବାଂଲାଦେଶ ମ୍ୟାଚକୁ ଯଦି ଆପଣ ନଜର ପକେଇବେ, ବାଂଲାଦେଶ ମ୍ୟାଚରେ ସେ 22 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ସଂଘର୍ଷ କରିବାକୁ ପଡୁଥିଲା, ଯଦିଓ ପିଚ୍ ଟିକେ ଅଲଗା ରହିଥିଲା। କିନ୍ତୁ ଗତକାଲି ମ୍ୟାଚରେ ବିରାଟ କୋହଲିଙ୍କ ପ୍ରଥମ ବଲ୍ ଯଦି ଆପଣ ଦେଖିବେ, ଟାଇମିଂ ଦେଖିବେ, ଜବରଦସ୍ତ ରହିଥିଲା ଏବଂ ବଲ୍ ମଧ୍ୟ ମିଡଲିଂ ହଉଥିଲା। ତ କୋଉଠି ନା କୋଉଠି ଗୋଟେ ଆଶା କରାଯାଉଥିଲା ଯେ ବିରାଟ କୋହଲି ଗୋଟେ ବଡ ରନ୍ ସଂଗ୍ରହ କରିବାର ଯୋଉ ଅନୁମାନ କରାଯାଉଥିଲା, ପ୍ରଶଂସକ ମଧ୍ୟ ଆଶା କରୁଥିଲେ ବିରାଟ କୋହଲି ଶତକ ହାସଲ କରନ୍ତୁ। 51ତମ ଶତକ ସ୍ମରଣୀୟ ଶତକ ରହିଥିଲା ଏବଂ ତାପରେ ପାକିସ୍ତାନ ବିପକ୍ଷରେ। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ନଜର ପକେଇବେ ଯେ ବିରାଟ କୋହଲି ଯୋଉ ବିଗତ କିଛି ଦିନ ହେଲା ସମାଲୋଚନା କରାଯାଉଥିଲା, କାରଣ କଟକରେ ରୋହିତ ଶର୍ମା ସେଞ୍ଚୁରୀ ମାରିଥିଲେ, ତାଙ୍କୁ ନେଇ ସମାଲୋଚନା କରାଯାଉଥିଲା। କେବଳ ଅପେକ୍ଷା ରହିଥିଲା 3 ନମ୍ବର ବ୍ୟାଟ୍ସମ୍ୟାନ କିଙ୍ଗ କୋହଲି କେବେ ସେଞ୍ଚୁରୀ ମାରିବେ, ବଡ ରନ୍ ସଂଗ୍ରହ କରିବେ ଏବଂ ଚାମ୍ପିୟନ ଟ୍ରଫିରେ 2017ର
ଓକେ, ପାକିସ୍ତାନରୁ ମଧ୍ୟ ସେ ସମାନ ପ୍ରତିକ୍ରିୟା ଆସୁଛି ଅମିୟ, ଯେ ବର୍ତ୍ତମାନ ବର୍ଷ ହେଲା କିଙ୍ଗ କୋହଲି ଖରାପ ଫର୍ମରେ ଅଛନ୍ତି, କିନ୍ତୁ ସ୍କିଲ୍ ଭାରତ ଆଗରେ ବର୍ତ୍ତମାନ ପାକିସ୍ତାନ ତିଷ୍ଠିବା କଷ୍ଟ ହେଉଛି। କାରଣ ହେଉଛି ଯେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ହିଁ ବିରାଟ ହଠାତ୍ ଫର୍ମକୁ ଆସିଯିବେ, ଏହା ପାକିସ୍ତାନୀ ପୂର୍ବରୁ ସନ୍ଦେହ କରୁଥିଲେ, ତାହା ସତ ପ୍ରମାଣିତ କରିଛନ୍ତି।
ରାଧେଶ୍ୟାମ, ଆପଣ ଯଦି ନଜର ପକେଇବେ, ଆପଣ ଜୋକ୍ ହେଇପଡ଼େ, ଆପଣ ଯଦି ଆପଣ ନଜର ପକେଇବେ, ଶୋଏବ ଅଖତର କଥା କୁହାଯାଉ, ୱାକର ୟୁନିସ୍ କଥା କୁହାଯାଉ, ୱାସିମ ଆକ୍ରମ କଥା କୁହାଯାଉ, ଯେତେବେଳେ ମାନେ ଡିସ୍କସନ କରୁଛନ୍ତି ବା ଆଲୋଚନା କରୁଛନ୍ତି, କୋଉଠି ନା କୋଉଠି ସେଠି ଗୋଟେ ପ୍ରତିକ୍ରିୟା ଆସେ, ବିରାଟ କୋହଲିଙ୍କ ଫର୍ମ ଗୋଟେ ଯୋଉ ଚିନ୍ତା ରହୁଛି, ତ ପାକିସ୍ତାନ ବିପକ୍ଷ ତାକୁ ମ୍ୟାଚ୍ ଖେଳାଇ ଦିଅନ୍ତୁ। ଆଉ ଅନେକ ସମୟରେ ଆମେ ଦେଖିଛେ ପାକିସ୍ତାନ ବିପକ୍ଷ ମ୍ୟାଚରେ ବିରାଟ କୋହଲି ସେତେବେଳେ ଲୟରେ ଆସନ୍ତି, ଜବରଦସ୍ତ ପ୍ରଦର୍ଶନ ମଧ୍ୟ କରନ୍ତି। ଯଦିଓ ସେ ମଜାକରେ କଥା କୁହାଯାଏ, କିନ୍ତୁ ବିରାଟ କୋହଲି ତାକୁ ସତରେ ପ୍ରମାଣିତ କରି ଦେଖେଇଛନ୍ତି। ଥରେ ନୁହେଁ, ଅନେକ ବାର ତାର ନଜିର ରହିଛି। ଗତକାଲି ମଧ୍ୟ ଦୁବାଇର ସୁପର ସଣ୍ଡେରେ ବିରାଟ କୋହଲିଙ୍କ ଆଧିପତ୍ୟ, କିଙ୍ଗ କୋହଲିଙ୍କ ଖେଳ, ଦମଦାର ଶତକ ହିଁ ପ୍ରମାଣିତ କରିଥିଲା ଯେ କାହିଁକି ତାଙ୍କୁ ରନ୍ ମେସିନ୍ କୁହାଯାଏ, କାହିଁକି ତାଙ୍କୁ ଚେସ୍ ମାଷ୍ଟର କୁହାଯାଏ, ଆଉ କାହିଁକି ତାଙ୍କୁ ଭାରତୀୟ ପ୍ରଶଂସକ କିଙ୍ଗ କୋହଲି କୁହନ୍ତି।
ଏବଂ ଭାରତ ପାକିସ୍ତାନ ତରଫରୁ ମଧ୍ୟ ଯେମିତି ଆପଣ ଦେଖୁଛନ୍ତି ସେହି ରାଉଫଙ୍କ ସହିତ ସାମ୍ନାସାମ୍ନି, କିନ୍ତୁ ଏହା ସହିତ ଗତକାଲି ଯେଉଁଭଳି ଖେଳ ଦେଖାଇଥିଲେ, ପ୍ରଦର୍ଶନ କରିଥିଲେ ବିରାଟ କୋହଲି, ପାକିସ୍ତାନରୁ ଗୋଟେ ପ୍ରତିକ୍ରିୟା ଆସୁଛି ଯେ ଟିମ୍ରେ ଷ୍ଟାଇଲ୍ ଅଛି, ଫିଟନେସ୍ ଅଛି, ଫିଟନେସ୍ ଉପରେ ଗୁରୁତ୍ୱ ଦିଆଯିବା ଦରକାର ପାକିସ୍ତାନ ଟିମ୍କୁ, କିନ୍ତୁ ତାହା ନାହିଁ। ସମାଲୋଚନାର ନମ୍ବର 1 ତାଲିକାରେ ଏବେ ପାକିସ୍ତାନ। ଯଦି ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହୁଏ, ତାହେଲେ ଆହୁରି ଏ ତାଲିକା ଲମ୍ବିବ।
ଦେଖନ୍ତୁ, ଯେତେବେଳେ କାଲି ଭାରତ ବିପକ୍ଷଠୁ ପାକିସ୍ତାନ ହାରିଛି, ଆପଣ ସୋସିଆଲ ମିଡିଆ ଦେଖନ୍ତୁ କିମ୍ବା ପାକିସ୍ତାନ ଗଣମାଧ୍ୟମ ଦେଖନ୍ତୁ ଏବଂ ପାକିସ୍ତାନ ସିନିୟର ପ୍ଲେୟାର କଥା କୁହନ୍ତୁ, ସମସ୍ତେ ସମାଲୋଚନା କରୁଛନ୍ତି ଏଇ ପାଇଁ ଯେ ପାକିସ୍ତାନ ଟିମ୍ର କାହାର ଫିଟନେସ୍ ହୋଇଛି। ଅର୍ଥାତ୍ ପାକିସ୍ତାନ ଟିମ୍ର ସମସ୍ୟା, ଗୋଟେ ବଡ଼ ସମସ୍ୟା ରହୁଛି ଫିଟନେସ୍, ଯାହାକି ସିଧାସଳଖ ଖେଳାଳିଙ୍କ ପ୍ରଦର୍ଶନ ଉପରେ ଆଫେକ୍ଟ ପଡୁଛି। କାରଣ ଆପଣ ଯଦି ଦେଖିବେ, ଯେତେବେଳେ ଗିଲ୍ ବିରାଟ କୋହଲି ବ୍ୟାଟିଂ କଥା କୁହାଯାଉ, ଶ୍ରେୟସ ଆୟର ବିରାଟ କୋହଲିଙ୍କ ବ୍ୟାଟିଂ କଥା କୁହାଯାଉ, ବିରାଟ କୋହଲି ଯେ ନିଜ ରନ୍ ପାଇଁ ଡବଲ ନେଉଥିଲେ, ସିଙ୍ଗଲ ନେଉଥିଲେ ତାହା ନୁହେଁ, ଅନ୍ୟ ପ୍ଲେୟାରଙ୍କ ପାଇଁ ମଧ୍ୟ ସେ ଦୌଡୁଥିଲେ, ଅର୍ଥାତ୍ ସିଙ୍ଗଲ ରନ୍କୁ ଡବଲ ରନ୍ରେ କନଭର୍ଟ କରୁଥିଲେ। କିନ୍ତୁ ପାକିସ୍ତାନ ପ୍ଲେୟାର କଥା ଯଦି ଆପଣ ଦେଖିବେ, ଅଧିକ ଡଟ୍ ବଲ୍ ଖେଳିଛନ୍ତି। ରିଜୱାନ କଥା କୁହାଯାଉ, ବାବର କଥା କୁହାଯାଉ, ଅଧିକ ଡଟ୍ ବଲ୍ ଖେଳିଛନ୍ତି, ଅର୍ଥାତ୍ ସେମାନେ ଷ୍ଟ୍ରାଇକ୍ ରୋଟେଟ୍ କରିବାରେ କୋଉଠି ନା କୋଉଠି ବିଫଳ ହେଇଥିଲେ। ଆଉ ୱାନ୍ ଡେ ମ୍ୟାଚ୍ରେ ସଦାବେଳେ ଗୁରୁତ୍ୱପୂର୍ଣ୍ଣ ରହୁଛି ଚୌକା ଛକା ଅପେକ୍ଷା ଷ୍ଟ୍ରାଇକ୍ ରୋଟେଟ୍ କରିବା, ଅର୍ଥାତ୍ ସିଙ୍ଗଲ ଡବଲ ରନ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ଯାହାକି ପାକିସ୍ତାନ ଟିମ୍ ପାଇଁ ଯୋଉ କରାଯାଉଥିଲା।
ବିରାଟ କୋହଲିଙ୍କର ପ୍ରଦର୍ଶନ ମ୍ୟାଚ୍ର ମୋଡ଼ ହିଁ ବଦଳାଇ ଦେଇଥିଲା ଏବଂ ଭାରତକୁ ଏ ବିଜୟ ଦେବାରେ ଭୂମିକା ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ସାରା ଦେଶରେ ସେଲିବ୍ରେସନ ଭାରତ ପାକ୍ ବିପକ୍ଷରେ ବିଜୟକୁ ନେଇ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଅଧିକ ସୂଚନା ଦେଉଥିଲେ।